ସ୍ୱର୍ଗତ ସାମ୍ବାଦିକ ସତ୍ୟନାରାୟଣ ବେହେରାଙ୍କ 86ତମ ଜୟନ୍ତୀ ପାଳିତ। ଯୁଗେ ଯୁଗେ ପୁରୁଷ କେନ୍ଦ୍ରିକ ସମାଜରେ ନାରୀମାନଙ୍କୁ ଦୁର୍ବଳା, ଅବଳା ଇତ୍ୟାଦି କହି ଅବହେଳା କରାଯାଇ ଆସିଛି। ନାରୀ ସମାଜ ସୃଷ୍ଟିର ମୂଳ ଆଧାର ଓ ପରିବାର ଗଠନରେ ସମ୍ପୂର୍ଣ୍ଣ ସମର୍ପିତ, କିନ୍ତୁ ତାକୁ ନିର୍ଯାତନା ସହିବାକୁ ପଡ଼େ। ଆଜି ନାରୀମାନେ ଶିକ୍ଷିତ ଓ ସ୍ୱାବଲମ୍ବୀ ହେଲାଣି, ତଥାପି ନିର୍ଯାତନାର କାହାଣୀ ସରୁନାହିଁ। ଦିନକୁ ଦିନ ସମାଜରେ କଳୁଷିତ ନାରୀ ଦୁଷ୍କର୍ମ, ନିର୍ଯାତନା, ହତ୍ୟା ଭଳି ଘଟଣା ଘଟୁଛି। ତେଣୁ କେବଳ ଶିକ୍ଷିତ ହେଲେ ନୁହେଁ, ସମାଜ ସଚେତନ ଓ ପ୍ରତିକ୍ରିୟାଶୀଳ ହେଲେ ନାରୀ ନିର୍ଯାତନା କମିବ ବୋଲି ଆଜି ସ୍ୱର୍ଗତ ସାମ୍ବାଦିକ ସତ୍ୟନାରାୟଣ ବେହେରାଙ୍କର 86ତମ ଜୟନ୍ତୀ ପାଳନ ଅବସରରେ ସତ୍ୟନାରାୟଣ ସ୍ମୃତି କମିଟି ପକ୍ଷରୁ ନାରୀ ନିର୍ଯାତନା ଓ ସଶକ୍ତିକରଣ ଶୀର୍ଷକ ଆଲୋଚନା ଚକ୍ରରେ ଅତିଥିଗଣ ମତବ୍ୟକ୍ତ କରିଥିଲେ। ସ୍ମୃତି କମିଟିର ସଭାପତି ପ୍ରଦୀପ୍ତ କୁମାର ମିଶ୍ରଙ୍କ ସଭାପତିତ୍ୱ ଓ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ପଣ୍ଡାଙ୍କର ସଂଯୋଜନାରେ ଅନୁଷ୍ଠିତ ଏହି ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବରେ ସାହିତ୍ୟିକ, କବି ତଥା ଦକ୍ଷ ପ୍ରଶାସକ ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ, ସମ୍ମାନିତ ଅତିଥି ଭାବରେ ବଲାଙ୍ଗୀର ପୌରାଧ୍ୟକ୍ଷ ଲିକା ସାହୁ, ଅତିଥି ବକ୍ତା ଭାବରେ ଓଟିଭି ଚ୍ୟାନେଲରେ ନ୍ୟୁଜ୍ ଆଙ୍କର ସାମ୍ବାଦିକ ରାଜଶ୍ରୀ ସାହୁ ଓ ଅର୍ଗସ୍ ନ୍ୟୁଜ୍ ଚ୍ୟାନେଲର ଆଙ୍କର ସାମ୍ବାଦିକ ନୀଳିମା ପ୍ରିୟଦର୍ଶିନୀ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଡକ୍ଟର ସାହୁ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ କେବଳ ଆଇନ ନାରୀ ନିର୍ଯାତନାକୁ ରୋକିପାରିବ ନାହିଁ। ସମାଜର ସବୁ ବର୍ଗର ଲୋକଙ୍କ ମାନସିକତାର ପରିବର୍ତ୍ତନ ହୋଇ ଏଭଳି କଳୁଷିତ କାର୍ଯ୍ୟକୁ ପ୍ରତିବାଦ କଲେ ନାରୀ ନିର୍ଯାତନାର ମାତ୍ରା କମିବ। ସମାଜ ନିଷ୍କ୍ରିୟ ହେଲେ କଳଙ୍କିତ ନିର୍ଯାତନାର ସମସ୍ୟା ବଢ଼େ। ଅନେକ ଗୁଡ଼ିଏ ଜୀବନ୍ତ ଉଦାହରଣ ଦେଇ ଆମ ସମାଜ କିଭଳି ସବୁ ଅପକର୍ମକୁ ଆଖି ବୁଜିଦେଇଛି, ତାହାର ଅବତାରଣା କରିଥିଲେ। ତେଣୁ ସଚେତନତା ଓ ପ୍ରତିକ୍ରିୟାଶୀଳ ହୋଇ ପ୍ରତିବାଦ କଲେ ନାରୀ ନିର୍ଯାତନାକୁ କମାଇ ହେବ ବୋଲି ମୁଖ୍ୟ ଅତିଥି ଡକ୍ଟର ସାହୁ କହିଥିଲେ। ଏହି ଅବସରରେ ଡକ୍ଟର ନୃପରାଜ ସାହୁଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସତ୍ୟନାରାୟଣ ବେହେରା ସ୍ମୃତି ସମ୍ମାନ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀରର ସାମ୍ବାଦିକ ଓ ସହରର ବୁଦ୍ଧିଜୀବୀ ଏବଂ ବିଭିନ୍ନ ଅନୁଷ୍ଠାନ ଯୋଗ ଦେଇଥିଲେ।
ସତ୍ୟନାରାୟଣ ସ୍ମୃତି କମିଟି ଗୋଟେ ସୁନ୍ଦର ଆୟୋଜନ କରିଛନ୍ତି ଏବଂ ଆଜି ତାଙ୍କର ବିଷୟବସ୍ତୁ ରଖାହେଇଥିଲା ନାରୀ ନିର୍ଯାତନା ଏବଂ ସଶକ୍ତିକରଣ। ମୁଁ ଗୋଟେ କଥା ଖାଲି କହିବି ଯେ ନାରୀମାନେ ଯୁଗେ ଯୁଗେ ସଶକ୍ତ, ସେମାନେ କେବେ ଅଶକ୍ତ ନୁହନ୍ତି କି ଶକ୍ତିହୀନ ନୁହନ୍ତି। ସେମାନେ ଦୁର୍ବଳ ଅବଳା ଆମେ କେବେ ବି କହିପାରିବା ନାହିଁ। କିନ୍ତୁ ଗୋଟେ ଜିନିଷର ଆବଶ୍ୟକତା ଅଛି, ଆମ ମା କିମ୍ବା ଭଉଣୀମାନେ ବୋଧେ ଭୁଲି ଯାଉଛନ୍ତି ତାଙ୍କ ଭିତରେ ଯେଉଁ ଶକ୍ତି ଅନ୍ତର୍ନିହିତ ହେଇକି ରହିଛି। ତେଣୁ ତାକୁ ଯଦି ସେମାନେ ଜାଗୃତ କରିପାରିବେ ଏବଂ ଟିକେ ଯଦି ସଚେତନତା ଆସିବ ଯେ ମୁଁ ବଳଶାଳୀ, ମୋ ଭିତରେ ବଳ ଅଛି, ମୋ ଭିତରେ ଶକ୍ତି ଅଛି, ମୁଁ ସବୁକିଛି ମୁଁ ସଂଗ୍ରାମର ସାମ୍ନା କରିପାରିବି, ସବୁ ସମସ୍ୟାର ସମାଧାନ କରିପାରିବି, ଏତିକି ସଚେତନତା ଯଦି ଆସିଯିବ, ନିଶ୍ଚିତ ଭାବରେ ଆମେ ଯେଉଁ ଆଲୋଚନା ଆଜି ରଖୁଛୁ କିମ୍ବା ଯେଉଁ ଚିନ୍ତା ଆମେ କରୁଛୁ ତାହା ସଫଳ ହେଇପାରିବ। ନା, ନାରୀ କେବେ ବି ଅବଳା ନୁହେଁ, ନାରୀ କେବଳ କେବେ ବି ଦୁର୍ବଳ ନୁହେଁ। ସେଇଟା ହେଉଛି ଗୋଟେ ପୁରୁଷର ଚିନ୍ତାଧାରା ନାରୀକୁ ଏଇଭଳିଆ ଅଭିହିତ କରିବାରେ। ନାରୀ କିନ୍ତୁ ଦୁର୍ବଳ ନୁହନ୍ତି କେବେ ବି।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।